ଆଜି ପଢ଼ମା ସିମ୍ପଲ୍ ଇଣ୍ଟରେଷ୍ଟ ଅର୍ SI। ହେଲା, ସିମ୍ପଲ୍ ଇଣ୍ଟରେଷ୍ଟ ଯେତେବେଲେ ଆମେ ବ୍ୟାଙ୍କରୁ କାଣା କରସୁଁ, ମନି ବୋରୋ କରସୁଁ, ସେତେବେଲେ ଆମକେ କାଣା କରସୁଁ, କାଣା କରବାକେ ପଡ଼୍ସି? ପ୍ରିନ୍ସିପାଲ୍ ତାର ସାଙ୍ଗେ ସାଙ୍ଗେ ଇଣ୍ଟରେଷ୍ଟ ବି ବ୍ୟାଙ୍କକେ ପେ କରବାର୍ ହେଲା। ତ P ବୋଇଲେ ହେଲା ପ୍ରିନ୍ସିପାଲ୍, ଯେନ୍ଟାକି ଆମେ ବ୍ୟାଙ୍କ କିମ୍ବା ଅଲଗା କାହାରୁ ପଇସା ଉଧାର ଆନବାରଟା ହେଲା, କରଜ ଆନବାରଟା ଯେନ୍ଟା ବୋରୋଡ ମନି। I ବୋଇଲେ କାଣା? ଇଣ୍ଟରେଷ୍ଟ, ଯେ ଆମେ କେତେ ବର୍ଷର କାଜେ କେତେ ଇଣ୍ଟରେଷ୍ଟରେ ମନି ତାକେ ପେ କର୍ମା। R ବୋଇଲେ କାଣା? ରେଟ୍, ଯେମିତିକି 12% ରେଟ୍, 10% ରେଟ୍, ଯେତ୍କି ଟଙ୍କା ଆଣିଥିବେ ତାର କେତେ ପରସେଣ୍ଟ ସେମାନେ ସେ ଗୋଟେ ଟାଇମ୍ ପିରିୟଡ଼ରେ ତାକେ ଦେବେ। T ବୋଇଲେ ଟାଇମ୍, କେତେ ଟାଇମ୍ର କାଜେ ସେମାନେ ସେ ପଇସାଟା ଉଧାରି ଆଣିଛେ। ତ ଆମାଉଣ୍ଟ କେମିତି କରି ଜାନମା ଯେ କେତେ ଆମାଉଣ୍ଟ ସେମାନେ ପେ କରବେ? ପ୍ରିନ୍ସିପାଲ ଯେତେ ବୋରୋ କରିଥିଲେ plus interest, principal plus interest. ତ simple interest SI equal to PTR by 100, PTR by 100 ହେଲା। ତ କ୍ୱେଶ୍ଚିନ୍ ହେଲା, Anita takes a loan of 5000 at 15% per year as a rate of interest. Find the interest she has to pay at the end of one year. ତ ଆମକେ କାଣା ପ୍ରୋଭାଇଡ କରିଛେ? କାଣା? ପ୍ରିନ୍ସିପାଲ କେତେ ମନି ସେ ବୋରୋ କରିଛେ? 5000 rupees, P equal to 5000. Next, rate କେତେ ପରସେଣ୍ଟ per year? 15% per year. ତ ରେଟ୍ ହେବା 15% ହେଲା। ଆର୍ କାଣା ପ୍ରୋଭାଇଡ କରିଛେ ଆମକେ? She has to pay at the end of one year. Time period ଦେଇଛେ ଆମକେ, କେତେ ଦେଇଛେ? 1 ଇୟର। କାଣା ପଚାରିଛେ? ସିମ୍ପଲ ଇଣ୍ଟରେଷ୍ଟ କେତେ ବୋଲି କରି, ବା at the end of one year, ଗୋଟେ ବର୍ଷ ପରେ ସେ କେତେ ଟଙ୍କା ପେ କରବା। ତ ଫର୍ମୁଲା କାଣା? SI equal to PTR by 100. P କେତେ? 5000। 5000 into time କେତେ? 1। R କେତେ? 15 divided by 100 ହେଲା। ଉପରେ ସେମ୍ ନମ୍ବର ଅଫ୍ ଜିରୋ ଥିବା ଆଉ ତଲେ ବି ସେମ୍ ନମ୍ବର ଅଫ୍ ଜିରୋ ଥିବା ବେଲେ କାଣା କର୍ମା ଆମେ? କ୍ୟାନସଲ୍ କରିଦେମା, କାଟିଦେମା। ରହିଲା କେତେ ଉପରେ? 50, 1 into 15। 50 1 ଯା 50, 50 into 15 କେତେ? 15 into 0, 0, 15 into 5, 15 into 5, 75 ହେଲା। ତ SI କେତେ ଦେବା ସେ? 750 ଦେବା ହେଲା। ତ ଆମାଉଣ୍ଟ କେତେ ପେ କରବା after one year? Principal plus simple interest or interest. କେତେ ଟଙ୍କା ଆଣିଥିଲା ସେ? 5000। କେତେ ଟଙ୍କା ଇଣ୍ଟରେଷ୍ଟ ଦେବା ସେ? 750। ତ କେତେ ହେଲା? 5750 rupees she has to pay at the one year. 10,000 is invested at 5% interest per annum. PA means per annum. Find the interest at the end of one year. କେତେ ଟଙ୍କା ସେ ଇନଭେଷ୍ଟ କରବା? 10,000। ବୋଲେ କାଣା ଦେଇଛେ ଆମକେ? ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛେ କେତେ? 10,000। ରେଟ୍ କେତେ ଦେଇଛେ? 5%। R equal to 5% ହେଲା। ଇୟର ପ୍ରୋଭାଇଡ କରିଛେ କି ନାଇଁ ଆମକେ? ଟାଇମ୍ ପିରିୟଡ଼ ଦେଇଛେ କି ନାଇଁ? ପର ଏନମ୍ ବୋଲଛେ, at the end of one year ବୋଲେ ଟାଇମ୍ ପିରିୟଡ଼ ହେଲା 1 ଇୟର। କାଣା ମାଗିଛେ? ଫାଇଣ୍ଡ ଦ ଇଣ୍ଟରେଷ୍ଟ ବୋଲେ ଆମକେ ମାଗିଛେ ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ଆମକେ ଅନନୋନ୍ ଅଛି, ହେଲା। ତ ଫର୍ମୁଲା କାଣା? SI equal to PTR by 100. P କେତେ? 10,000। ଟାଇମ୍ କେତେ? 1 ଇୟର। ରେଟ୍ କେତେ? 5 divided by 100. 00 00 cancel, ରହିଲା କେତେ? 100, 1 into 5. So 100 into 5 କେତେ? 500। ତ ସେ କେତେ ପେ କରବା? 500 interest Paid after the end of one year.